ପ୍ରଥମ କଥା ହେଉଛି, ଯେପର୍ଯ୍ୟନ୍ତ ଏଇ ଯେବେଠୁ ପରୀର ଘଟଣା ଘଟିଲାଣି, କେବଳ ପରୀ ନୁହେଁ, ଏମିତି ଆଗରୁ ଆପଣ ଦେଖିଥିବେ ଅନେକ ଶିଶୁ କନ୍ୟାଙ୍କର ସାଙ୍ଗରେ ଏମିତି କିଛି ବି ଘଟିଛି, ଯାହାର ତଦନ୍ତ ଉପରେ ତଦନ୍ତ ଆମେ ଦାବି କରିଛୁ କରିବା ପାଇଁ, ଯେଉଁଟାକି ଏପର୍ଯ୍ୟନ୍ତ ଆସିନାହିଁ। ଆଉ ବହୁତ ଘଟଣା ଘଟି ଚାଲିଛି ଆମ ସମାଜରେ, ଯାହାକୁ ନେଇକି ପ୍ରତିବାଦ ଆମେ କରୁଛୁ, ଆମେ ସୁସ୍ଥ ସମାଜ କଥା କହୁଛୁ, କିନ୍ତୁ ପୁଣି ଥରେ ସେ ଘଟଣା ସବୁବେଳେ ଘଟି ଚାଲିଛି। ତ ଆଉ କେତେ ଦିନ ହେବ? ତ ଆଜି ଆମର ସେଇ ଦାବି ରହିଛି ଧାରଣାରେ ଯେ ଆପଣ ଯେପର୍ଯ୍ୟନ୍ତ ଆର ସତ୍ୟତା ବାହାରକୁ ନ ଆଣିଛନ୍ତି, ଆମର ଆନ୍ଦୋଳନ ଜାରି ରହିବ। ଆଉ ଆମର ଏଇ ତଦନ୍ତ ନ ସରିଲା ପର୍ଯ୍ୟନ୍ତ ଗଣଧାରଣା କୁହନ୍ତୁ, ଆନ୍ଦୋଳନ କୁହନ୍ତୁ, ଆମେ କରିବୁ, ପ୍ରତିବାଦ କରିଚାଲିବୁ। ଦେଖନ୍ତୁ, ଯିଏ ସମ୍ପୃକ୍ତ ଅଛନ୍ତି ଦୋଷୀକୁ ଦଣ୍ଡ ମିଳିବା ଦରକାର, ସେଇଟା ଗୋଟିଏ କଥା। ଯେହେତୁ ଏ ଘଟଣା ଘଟିଯାଇଛି ସାରା ରାଜ୍ୟରେ, ଆଉ ଏଇ ଘଟଣାଟି କୋଉଠି ନା କୋଉଠି ତାଙ୍କ ନିଜର ବାପା ମାଆଙ୍କୁ ବି ଶୋଇବାକୁ ଦେଇନି, ନିଦ ହଜିଯାଇଛି, ଆଉ ବହୁତ ପ୍ରତ୍ୟେକ ଲୋକଙ୍କ ମନରେ ଗୋଟେ ଭୟ ବି ସୃଷ୍ଟି ହେଇଗଲାଣି। ତ ଦୋଷୀକୁ ଦଣ୍ଡ ମିଳିବା ଦରକାର।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।